ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ହାଇ ଡ୍ରାମା। ସ୍ୱାମୀ ଅନ୍ୟତ୍ର ବିବାହ କରୁଥିବାରୁ ସ୍ୱାମୀକୁ କୋର୍ଟ ପରିସରରେ ପିଟିଛନ୍ତି ପତ୍ନୀ। ତନୁପୁର ଗାଁର କିଶୋର ମଳିଙ୍କୁ ପିଟିଛନ୍ତି ତାଙ୍କର ପ୍ରଥମ ପତ୍ନୀ। ପ୍ରଥମ ପତ୍ନୀଙ୍କର ଚାରିଟି ଝିଅ ହେବାରୁ ଆଜି ପଟ୍ଟାମୁଣ୍ଡାଇ କୋର୍ଟରେ ଦ୍ୱିତୀୟ ବିବାହ କରିବାକୁ ଆସିଥିଲେ କିଶୋର। ଆଉ ଏ ସମୟରେ ତାଙ୍କ ପ୍ରଥମ ପତ୍ନୀ ବନ୍ଦନା ମଲ୍ଲିକ ପହଞ୍ଚି ତାଙ୍କୁ କୋର୍ଟ ପରିସରରେ ପିଟିଥିଲେ। ପୋଲିସ ପହଞ୍ଚି କିଶୋରଙ୍କୁ ଥାନାକୁ ଆଣିଥିବା ବେଳେ ତାଙ୍କ ପ୍ରଥମ ପତ୍ନୀ କୋର୍ଟ ବାହାରେ ଧାରଣା ଦେଇଥିଲେ।
ମୋ ଶାଶୁ କହିବା କଥା, ଆମର ପୁଅ ଦରକାର, ମୋର ଝିଅ ଦରକାର ନାହିଁ। ମୋ ସ୍ୱାମୀ ବି ସେଇଥିରେ ସେ ଝିଅକୁ ନେଇ ଆସିକିନି ମତେ ସେ ଝିଅ ବି ଟର୍ଚର କଲା। ମୋ ସ୍ୱାମୀ ବି ମୋ ଶାଶୁ ବି ଜମା ରଖେଇ ଦେବାକୁ ନାରାଜ, ତୁ ରହିବୁନି ଏଠି, ମୁଁ ତାକୁ କୋର୍ଟ ମ୍ୟାରେଜ କରିବି। ସତ ସତ ଯାଇକି କୋର୍ଟରେ ମ୍ୟାରେଜ କରିଥିଲେ। ମୁଁ ଖବର ପାଇଲାକୁ ମୋ ଘର ଲୋକ ସହାୟତାରେ ଯାଇକି ତାଙ୍କୁ ଧରିଲି।
ମ୍ୟାରେଜ ତ କରିନି ଏପର୍ଯ୍ୟନ୍ତ। କଣ ଆପଣଙ୍କ ପ୍ରମାଣ ଅଛି?
ଆପଣ ଟାଣି ଟାଣି
ନାଇଁ, ଟାଣି ଟାଣି ନେଇ ଆଇଲେ। ମୋର ଏଫଆଇଆର ଥିଲା। ଏମାନେ ମୋ ଘରେ ପଶିକି 10-12 ଜଣ ଯାଇକି ମତେ ମାଡ଼ ମାରୁଛନ୍ତି।
କୋଉମାନେ?
ଏଇମାନେ।
ଆପଣଙ୍କ ଝିଅ, ଆପଣଙ୍କ ପାଖରେ ଯୋଉ ସ୍ତ୍ରୀ ଲୋକ ବସିଥିଲା ସେ କିଏ?
ସିଏ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ। ମୁଁ ଏଫଆଇଆର ବି ଦେଇଥିଲି ଧରମ ଭଉଣୀ, ମୋ ଏଫଆଇଆର ବି ଅଛି।